ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଆପଣଙ୍କ ମନ ମଧ୍ୟରେ ଅନେକ ପ୍ରଶ୍ନ ରହିଯାଇଥାଏ, ଯାହାର ଉତ୍ତର ଆପଣଙ୍କ ପାଖରେ ନଥାଏ। ଆପଣ ମଧ୍ୟ ଅନେକ ଜ୍ୟୋତିଷ ପଣ୍ଡିତଙ୍କ ପାଖକୁ ଯାଇ ପରାମର୍ଶ ନେଲେ ମଧ୍ୟ ଏହାର ସଠିକ୍ ଉତ୍ତର କେଉଁଠାରୁ ପାଇନଥାନ୍ତି। ଆପଣ ଯଦି ଏହି ସ୍ବପ୍ନ ମାତଙ୍ଗୀ ମନ୍ତ୍ରକୁ ଶୋଇବା ସମୟରେ ଏକ ମାଳା ଅର୍ଥାତ 108 ଥର ଜପ କରି ସେହିଠାରେ ଶୋଇ ପଡ଼ନ୍ତି, ତେବେ ଆପଣଙ୍କ ମନ ମଧ୍ୟରେ ଥିବା ଯେକୌଣସି ପ୍ରଶ୍ନର ଉତ୍ତର ସ୍ୱପ୍ନ ମାଧ୍ୟମରେ ମିଳିଥାଏ। ପ୍ରଥମେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ଓଁ ନମଃ ସ୍ୱପ୍ନ ମାତଙ୍ଗିନୀ ସତ୍ୟଭାସିନୀ ସ୍ୱପ୍ନଂ ଦର୍ଶୟ ଦର୍ଶୟ ସ୍ୱାହା। ଆଉ ଥରେ ଆସନ୍ତୁ ପାଠ କରିବା। ଓଁ ନମଃ ସ୍ୱପ୍ନ ମାତଙ୍ଗିନୀ ସତ୍ୟଭାସିନୀ ସ୍ୱପ୍ନଂ ଦର୍ଶୟ ଦର୍ଶୟ ସ୍ୱାହା। ଯେଉଁଦିନ ଏହି ମନ୍ତ୍ରକୁ ରାତିରେ ଜପ କରିବେ, ସେହିଦିନ ରାତିରେ ଖାଦ୍ୟ ଜଳ ତ୍ୟାଗ କରି ଉପବାସ ରହିବେ। ଦିନବେଳା ହବିଷାନ୍ନ ଭକ୍ଷଣ କରିବେ। ସେଦିନ କୌଣସି ଆମିଷ ଦ୍ରବ୍ୟ ଭକ୍ଷଣ କରିବେ ନାହିଁ। ଏହିସବୁ ନିୟମ ମାନି ରାତିରେ ଶୋଇବା ପୂର୍ବରୁ 108 ଥର ଜପ କଲେ ଆପଣ ସ୍ୱପ୍ନ ମାଧ୍ୟମରେ ଯେକୌଣସି ପ୍ରଶ୍ନର ଉତ୍ତର ପାଇଯିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।